ଦେଖନ୍ତୁ, ଇଏ 26 ବର୍ଷ ଅଲରେଡ଼ି ହେଇସାରିଲେଣି ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟର। ଆଣ୍ଡ ଲାଷ୍ଟ ଇୟର୍ ଆମେ 25th year complete କରିଥିଲୁ। 26th ଗୋଟେ ଆଉ ଗୋଟେ ନୂଆ ଗୋଟେ ଏରା ଷ୍ଟାର୍ଟ ହେଲା ଭଳିଆ ଲାଗୁଛି, ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ସବୁ ବର୍ଷ ଭଳି ଆମେ ଏ ମଞ୍ଚ ଯେଉଁ ଟ୍ୟାଲେଣ୍ଟେଡ଼ ଯେଉଁମାନେ ଅଛନ୍ତି ଡାନ୍ସର୍ସ ମାନେ ଓଡ଼ିଶାର, ସେମାନଙ୍କୁ ଆମେ ଦେଇ ଆସିଛୁ। ଆଣ୍ଡ ଏଇଠୁ ବହୁତ ଜଣ ଏଇଠି ପରଫର୍ମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିକି ଆସିଛନ୍ତି। ସୋ I think କି ଗୋଟେ ଇନିସିଆଲ୍ ଲେଭେଲରୁ ଆମର ସେଇଟା କର୍ତ୍ତବ୍ୟ ଯେ ଗୋଟେ ଭଲ ମଞ୍ଚ ଦେବା ପାଇଁ। ସୋ this ସେଇ ଯେଉଁ ଆମର କର୍ତ୍ତବ୍ୟ ଏଇଠି ଆସିକି ଆମେ ପୁରା କରୁଛୁ। ଆଣ୍ଡ ମୁଁ ବହୁତ ଥର ଆଗରୁ ଜଜ୍ କରିଛି ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟରେ। I think this is my fifth or sixth time judging it. ଏଇଥର ବି ବହୁତ ଭଲ ପିଲାମାନେ ଆସିଥିଲେ, ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ବହୁତ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। I Hope show କି ଇଏ ଆଗକୁ ଆହୁରି କଣ୍ଟିନ୍ୟୁ କରିବ, ଆଟଲିଷ୍ଟ ଆଉ 10-20 ଇୟର୍ସ କି ଆଗକୁ ଆହୁରି ଅଧିକା ଏମିତିଆ ମଞ୍ଚ ଦେଉ ଛୁଆମାନଙ୍କୁ, ଯେଉଁମାନେ ଆସିକି ପରଫର୍ମ କରିବା ପାଇଁ ଚାହୁଁଛନ୍ତି। So I wish the whole Divine team all the best and ଯେଉଁମାନେ ପରଫର୍ମ କରିଛନ୍ତି ସେମାନଙ୍କୁ ଗୁଡ୍ ଲକ୍।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଡିଭାଇନ୍ ଟ୍ୟାଲେଣ୍ଟ ହଣ୍ଟ ସହିତ ମୋର ବୋଧେ ସମ୍ପର୍କ 16 ବର୍ଷର। 16 ବର୍ଷର ସମ୍ପର୍କରେ ଗୋଟେ ପ୍ୟାରେଣ୍ଟସ୍ ହେଇକି ଆସିଥିଲି, ଗୋଟେ ପରିବାର କେତେବେଳେ ହେଇଗଲି ମୁଁ ନିଜେ ବି ସେଇଟା ଜାଣିପାରିଲିନି। ଆମର ଯିଏ ମେନ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଯିଏ ଶ୍ରୀମତୀ ଚନ୍ଦ୍ରିକା ଦାସ, ଯିଏ ଏବେ ଗଲେ, ସିଏ ତାଙ୍କର ବହୁତ ଅବଦାନ ରହୁଛି ପିଲାଙ୍କୁ ଶିଖେଇବାରେ ଆଉ ପିଲାଙ୍କୁ ବି ସେ ଆଗକୁ ନେବାରେ ସେ ବହୁତ ଚେଷ୍ଟାରତ ଯେଉଁ କୁହନ୍ତି। ଆଉ ଆଜ୍ଞା, ଗୋଟିଏ କଥା କହିବି, ବିନା ସଂଘର୍ଷରେ କଳା ରହିବନି। କଳାରେ ଯେଉଁମାନେ ପୂଜାରୀ ସବୁବେଳେ ସଂଘର୍ଷରତ। ଆଉ ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବି ଆମ ସହିତ ରହିଲେ ଆମେ ନିଶ୍ଚୟ ଆଗକୁ ଆହୁରି ଆହୁରି ଯିବୁ, ଆହୁରି ବଡ଼ ବଡ଼ ଏଇଭଳିଆ ପ୍ରତିଯୋଗିତାର ଆୟୋଜନ କରିପାରିବୁ। କଳାକୁ ଭଲ ପାଏ ଆଜ୍ଞା। ବିନା ସଙ୍ଗୀତରେ ନୃତ୍ୟ ନାହିଁ, ନୃତ୍ୟ ବିନା ସଙ୍ଗୀତ ନାହିଁ। ଏ ଦୁଇଟାର ପରସ୍ପରର ପରିପୂରକ। ଏମାନେ ଆମେ କ'ଣ କହିପାରିବା ଆମେ କାହାକୁ ବେଶୀ ଭଲ ପାଇବା? ଏଇଟା ହେଉଛନ୍ତି ଯେଉଁ ଦୁଇଟା ଛୁଆ ବାପା ମାଆଙ୍କର, ବିନା ନୃତ୍ୟରେ ସଙ୍ଗୀତ ନାହିଁ, ବିନା ସଙ୍ଗୀତରେ ନୃତ୍ୟ ନାହିଁ। ସେହିପରି ଦୁଇଟା ଯାକ ହିଁ ପରସ୍ପରର ପରିପୂରକ। ଆଚ୍ଛା। କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ନମସ୍କାର।
26 ବର୍ଷ କମ୍ପ୍ଲିଟ୍ କରିସାରିଛି Divine Dance and Music Academy। Last year ଆମେ ସମସ୍ତେ ସେଲିବ୍ରେଟ୍ କରିଥିଲେ silver jubilee, and Divine Talent Hunt ଯେଉଁଟାକି ଗୋଟେ ବ୍ରାଣ୍ଡ ମୁଁ କହିପାରିବି, ଲାଷ୍ଟ 26 ବର୍ଷ ହେଲାଣି ପ୍ରତ୍ୟେକଟି ପିଲା ଆମ ଓଡ଼ିଶାର ବଡ଼ ବଡ଼ କଳାକାର ଆଜି ହେଇପାରିଛନ୍ତି ଏଇ ଟ୍ୟାଲେଣ୍ଟ ହଣ୍ଟରୁ ବାହାରିକିରି। ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଜାଣିନଥିଲେ କମ୍ପିଟିସନ୍ କ'ଣ, ଏଇଟା ଗୋଟେ ଏତେ ସୁନ୍ଦର ଟ୍ରେଣ୍ଡ ଷ୍ଟାର୍ଟ କରିଥିଲା ଷ୍ଟେଟ୍ ଲେଭେଲ୍ର। ଆଣ୍ଡ ୟା ପରେ ଏଇଠୁ ପିଲା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଯାଇଛନ୍ତି। ବହୁତ କଳାକାର ଏଇଠୁ ଗଢ଼ି ହେଇଯାଇଛନ୍ତି। ଆଣ୍ଡ ମୋର ନିଜର 25 ଇୟର୍ସ କମ୍ପ୍ଲିଟ୍ ହେଇଛି। I was a dancer. ମୁଁ ଏଇଠି ନିଜେ ଛୋଟବେଳେ ଶିଖୁଥିଲି ଆଣ୍ଡ ଏବେ ଆଙ୍କରିଂ କରୁଛି। ମୁଁ ନିଜେ ବି ନିଜ ଜାଗାରେ ଅଛି, ବଟ୍ ସବୁବେଳେ ମୁଁ ଶ୍ରେୟ ଦେବି ଆଣ୍ଡ ମୁଁ କହିବାକୁ ଚାହିଁବି କି Divine Dance and Music Academy ମୋ ପାଇଁ ବି ବହୁତ କିଛି କରିଛନ୍ତି। ବହୁତ ଗୁଡ଼ାଏ କମ୍ପିଟିସନ୍, ବହୁତ ଗୁଡ଼ାଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଆମେ ଯାଇକି ପରଫର୍ମ କରିଛୁ। ଚନ୍ଦ୍ରିକା ଆଣ୍ଟି ଆଣ୍ଡ ଦାସ ସାର୍ ଦୁଇ ଜଣ ଯାକ ବହୁତ ସବୁ ପିଲାମାନଙ୍କୁ ହେଲ୍ପ କରନ୍ତି ଆଗକୁ ବଢ଼ିବା ପାଇଁ, ବହୁତ ହେଲ୍ପଫୁଲ୍ ସେମାନେ। ତାଙ୍କୁ ଛାଡ଼ିକି ଯେତିକି ଜଣ ଆମର ଟିଚର୍ ଅଛନ୍ତି, ହରିହର ଦାସ ଆପଣମାନେ ଜାଣିଥିବେ, ଜଣେ ରିନାଉଣ୍ଡ ନେମ୍, ରିନାଉଣ୍ଡ ଫେସ୍, ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ। ସେବେଠାରୁ ଆମେମାନେ ସମସ୍ତେ କଡ଼ା ମେହନତ କରିଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ଖାଲି ଆମେ ନୁହଁ, ଆମ ସାଙ୍ଗରେ କେମିତି ଓଡ଼ିଶାକୁ ବାହାରେ ନେଇକି ଆମେ ରିପ୍ରେଜେଣ୍ଟ କରିବୁ, ସେଇଟା ଆମର ସବୁବେଳେ ମୂଳ ମନ୍ତ୍ର ଥିଲା। ଓଡ଼ିଶାରେ ଏମିତି ବହୁତ ହିଡେନ୍ ଫେସ୍ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଛୁପି ଯାଉଛି, ଲୁଚି ଯାଉଛି। ସେମାନଙ୍କୁ କେମିତି ଆମେ ଆଗକୁ ନେବୁ, ସେଇଥିପାଇଁ ଡିଭାଇନ୍ ହଣ୍ଟ ଯେଉଁଟାକି ଗୋଟେ ବହୁତ ସୁନ୍ଦର କମ୍ପିଟିସନ୍, ଯେଉଁ ଦ୍ୱାରା ଆମେ ଏଇଠି drawing competition, fashion show, dance competition, singing competition, ବହୁତ ଗୁଡ଼ାଏ ଭେରାଇଟି ଅଫ୍ କମ୍ପିଟିସନ୍ରେ ପିଲାମାନେ ପାର୍ଟିସିପେଟ୍ କରନ୍ତି, ୱିନ୍ କରନ୍ତି, ଯେଉଁମାନେ ଏଇଠୁ ବାହାରି ନ୍ୟାସନାଲକୁ ଯାଆନ୍ତି। ୱେଲ୍, ମୋ ନାଁ ଆରାଧନା। ଲାଷ୍ଟ 25 ଇୟର୍ସର ଯେଉଁ ଜର୍ଣ୍ଣିଟା ମୋର ଅଛି, ଯେତେବେଳେ ମୁଁ ଛୋଟ ଥିଲି ସେବେଠାରୁ ଏବେ ଯାଏର ଯେଉଁ ଜର୍ଣ୍ଣିଟା ମୋର ବହୁତ ସୁନ୍ଦର। ଆଶା କରୁଛି 50 ବର୍ଷ କମ୍ପ୍ଲିଟ୍ ହଉ ଆଣ୍ଡ ଅଗେନ୍ ଆମେମାନେ ସମସ୍ତେ ୟାକୁ ସେଲିବ୍ରେଟ୍ କରୁ। Thank you so much.
ଆଉ ମୁଁ ସେଥିଲାଗି ବହୁତ ବି ଗର୍ବିତ। ବିଗତ 25 ବର୍ଷ ଧରିକି ଏଇଟା 26ତମ ଆମର ଏଇଟା ପ୍ରୋଗ୍ରାମ୍ ଚାଲିଛି। ଆମେ ଓତପ୍ରୋତ ଭାବରେ ଜଡ଼ିତ, ମୁଁ ଆଉ ମିଷ୍ଟର ପ୍ରଦୋଷ ଦାସ। ଆମେମାନେ ଏଇ ମାନେ ବହୁତ କଷ୍ଟ ଆଉ ବହୁତ ଝଡ଼ଝଞ୍ଜା ଭିତରେ ଏଇ ଅନୁଷ୍ଠାନଟି ଆଜି ଆସିକିରି ପୂର୍ଣ୍ଣତା ପ୍ରାପ୍ତି କରିଛି। ଆଉ କ'ଣ କହିବି?
ଆପଣ।
26 ବର୍ଷ ଯାକ ଆମ ସାର୍ ଆଉ ଇଏ ଯେଉଁମାନେ ଯେଉଁ ପରିଶ୍ରମ କରିଛନ୍ତି, ଆମ ଟିଚର୍ମାନେ ପିଲାମାନଙ୍କୁ ଗୋଟେ ଷ୍ଟେଜ୍ ଦେବାକୁ, ଆଉ ଆମର ଏଇଠୁ ପିଲାମାନେ ଯାଇକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବହୁତ ନାଁ କମାଇଛନ୍ତି। ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆମେ ଏଇଭଳି ଗୋଟେ ସଂସ୍ଥା ସହିତ ଅଛୁ, ଯିଏକି 26 ବର୍ଷ ନିରବଚ୍ଛିନ୍ନ ଭାବରେ ପ୍ରତିବର୍ଷ ପ୍ରୋଗ୍ରାମ୍ କରି ଆସୁଛି ଆଉ ପ୍ରତିବର୍ଷ କିଛି କିଛି ପିଲାଙ୍କୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇ ପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେ ଆଶା କରୁଛୁ ଡିଭାଇନ୍ ଆଗକୁ ଆଗକୁ ଏମିତି ଆଗେଇ ଚାଲିଥିବ ଆଉ ପିଲାମାନଙ୍କୁ ନୂଆ ନୂଆ ଷ୍ଟେଜ୍ ପ୍ରଦାନ କରୁଥିବ। ଧନ୍ୟବାଦ।
କୋରିଓଗ୍ରାଫର ଓଡ଼ିଆ ଇଣ୍ଡଷ୍ଟ୍ରିର। ଡିଭାଇନ୍ ଏ ବର୍ଷ 26 ଇୟର୍ସ କମ୍ପ୍ଲିଟ୍ କରିଛି। ଲାଷ୍ଟ ଇୟର୍ 25 ଇୟର୍ସ ଥିଲା। ତ 26 ଇୟର୍ସ ଛୋଟ ପିଲାମାନଙ୍କ ପାଇଁ ଏଠି କମ୍ପିଟିସନ୍ ଆୟୋଜନ କରାଯାଇଥିଲା, dance, fashion show, art, GK, essay ସବୁର। ତ ଡିଭାଇନ୍ ଗୋଟେ ଅଗ୍ରିମ ଅନୁଷ୍ଠାନ, ଯିଏକି ନୂଆ ଯୁବପିଢ଼ିମାନଙ୍କ ପାଇଁ ବହୁତ ସାରା କମ୍ପିଟିସନ୍ସ କରନ୍ତି ଏବଂ ଏଇ ଡିଭାଇନ୍ ଅର୍ଗାନାଇଜେସନ୍ କମ୍ପିଟିସନ୍ରୁ ଯେଉଁ ପିଲାମାନେ ନାଚନ୍ତି, ସେମାନେ ନିଜ ଓଡ଼ିଶା, ନିଜ ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ସବୁ ଜାଗାକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ। ଏବଂ ମୁଁ ଆଶା କରୁଛି ଡିଭାଇନ୍ ଏମିତି ପ୍ରତିବର୍ଷ କରୁଥାଉ ଏବଂ ଓଡ଼ିଶାର ନାଁକୁ ଆଗକୁ ନେଇଥାନ୍ତୁ। ଧନ୍ୟବାଦ।
ମୁଁ ମିସେସ୍ ଚନ୍ଦ୍ରିକା ଦାସ ଆଉ ଡିଭାଇନ୍ ଅନୁଷ୍ଠାନର ମୁଁ ତ ମୁଖ୍ୟ କହିଲେ ହେବନି, କାରଣ ମୋ ସାଙ୍ଗରେ ମୋ ପରିବାର ପୁରା ଅଛନ୍ତି, ଡିଭାଇନ୍ ପରିବାର, ଯାହା ପାଇଁ ଆଜି ଡିଭାଇନ୍ ଅନୁଷ୍ଠାନ 26ତମ ଟ୍ୟାଲେଣ୍ଟ ହଣ୍ଟ ଏଇଟା ଚାଲିଛି। ଆଉ ଆସନ୍ତା ମେ 13, 14ରେ ଆନୁଆଲ୍ ଫଙ୍କସନ୍ ହେବ, ଗୋଟେ ଦିନ ଓଡ଼ିଶୀ ଫେଷ୍ଟିଭାଲ୍ ହେବ ଦିବ୍ୟତମ। ଆମର ସବୁ ଯେଉଁମାନେ ପଦ୍ମଶ୍ରୀ ଏଥର ପାଇଛନ୍ତି ତାଙ୍କୁ ଆୱାର୍ଡ଼ ଦିଆହେବ। ଆଉ ତା ଛଡ଼ା ଆମର ମାନେ ଯେମିତି ଆମର ରୁଦ୍ରାକ୍ଷର ଆଉ ବାକି ନୀରଜ ସାର୍ଙ୍କର ଆମର ସବୁ ସେମାନେ ସବୁ ପରଫର୍ମ କରିବେ, ତା ଡିଭାଇନ୍ ପିଲାମାନେ ବି ପରଫର୍ମ କରିବେ। ଆଉ 14 ତାରିଖ ଦିନ ଆନୁଆଲ୍ ଫଙ୍କସନ୍। ଅଲ୍ ଓଡ଼ିଶାରୁ ଆଜି ଯେତେ ପିଲା ଆସିଛନ୍ତି ଆମର ଆସିଛନ୍ତି ବଡ଼ବିଲ, ବେତନଟି, ତାପରେ ବ୍ରହ୍ମପୁର, ରାଉରକେଲା ସବୁ, ଆଉ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ସବୁ ପିଲାମାନଙ୍କୁ ପାଖାପାଖି 300ରୁ 350 ପ୍ରାଇଜ୍ ଦିଆହେବ, କ୍ୟାସ୍ ଆୱାର୍ଡ଼, ଟ୍ରଫି ସମସ୍ତଙ୍କୁ ଦିଆହେବ। ଆଉ ମୋର ପିଲାମାନେ, ସ୍କୁଲ ପିଲାମାନେ ପରଫର୍ମ କରିବେ। ଆଉ ଇଏ ସବୁର ମୂଳରେ ପ୍ରଭୁ କଳା ଠାକୁରଙ୍କର ହାତ। ଆଉ ମୋର ଯେଉଁ ମୋ ପାଖେ ଏବେ ଯିଏ ନେଲେ, ଯାହାର ବାଇଟ୍ ନେଲେ, ହରିହର ଦାସ, ଯିଏକି 2009ରୁ ଆଜି ପର୍ଯ୍ୟନ୍ତ ସେ ମୋ ପାଖରେ ଅଛନ୍ତି। ହଁ, ବହୁତ ଏବେ ବି ସାର୍ ଏବେ ବି ବହୁତ ସଂଘର୍ଷ ଚାଲିଛି। ମାନେ ସଂଘର୍ଷ ନହେଲେ ତ ମଣିଷ ଉଠିବନି ଉପରକୁ। ତ ଚାଲିଛି। ତଥାପି ମୋର ଯେଉଁ ଏତେ ବର୍ଷ ପରେ ସଂଘର୍ଷ ମାନେ କ'ଣ, ପ୍ରଥମେ ପ୍ରଥମେ ଯେମିତି ସ୍କୁଲ ହେଲା, ମୋର ଯେଉଁ ଭଉଣୀମାନେ ମୋ ସାଙ୍ଗେ ମିଶିକି କଲେ, ଆଉ ଭାରତୀ ମହାପାତ୍ର, ଉପାଲି ଅପରାଜିତା, ଏମାନେ ଯେମିତି ଏଙ୍କ ପିଲାମାନେ ବି ଶିଖୁଥିଲେ, ସେତେବେଳେ କ'ଣ ସେମାନେ ବୁଝୁଥିଲେ, ହଁ ଗୋଟେ ସାର୍ କହୁଛନ୍ତି ଏଇ ଗୀତକୁ ଏମିତି କଷ୍ଟ୍ୟୁମ୍ କରାହେବ 3000 ହଉ। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନଙ୍କର ପେସେନ୍ସ ଗୋଟେ ନାହିଁ। ଆଉ ସିଏ କହୁଛନ୍ତି ଆଜି ଆମ ପିଲା ଆସିଲା ତ ଆଜି ଗୋଡ଼ ଥୋଇଲା ମାନେ କାଲି ଯେମିତି ଆମ ପିଲା ପଳେଇବ ରିଆଲିଟି ଶୋରେ ନ୍ୟାସନାଲକୁ, ଆଉ ପଇସା ଖର୍ଚ୍ଚ କରିବୁନି। ଆଜି ପଇସା ଖର୍ଚ୍ଚ ନ କଲେ ଆଜ୍ଞା କ'ଣ ହେବ? ଆଉ ତଥାପି ସେଇଥିରେ ଏବେ ଯେଉଁ ଆପଣଙ୍କର ଗୋଟେ ଗ୍ରୁପ୍ ନାଚିଗଲେ, ସେମାନେ ବୁଦ୍ଧ ବିହାର, ଯେଉଁ ଆମର ଶୈଳଶ୍ରୀ ବିହାର ଯେଉଁ ବୁଦ୍ଧ ବିହାର ଅଛି, ସେଇଠିକାର ପିଲା। ମୋର ସେମିତି 10-12ଟି ପିଲା ଅଛନ୍ତି ଯେଉଁମାନେ ମୁଁ ତାଙ୍କୁ ଫ୍ରିରେ ଶିଖଉଛି। ହଁ, ମାନେ ଆକ୍ଚୁଆଲି ମୋର ଗୋଟେ ଥିଲା ଆପଣଙ୍କ ଷ୍ଟାର ପ୍ଲସ୍ ୱାନ୍ରେ ମୋର ଗୋଟେ ଷ୍ଟୁଡ଼େଣ୍ଟ ଥିଲା ଦେବାଶିଷ ସାହୁ, ସେ ଆମର ଷ୍ଟାର ପ୍ଲସ୍ ୱାନ୍ର ରନର୍ସ ହେଇଥିଲା। ଆଉ ବାକି ଆମର ତ ଯିଏ ହରିହର ଦାସ ଯିଏ, ମାନେ ସେ ମୋ ପୁଅ ଭଳିଆ, ସେ ତ ବି ସେଇ 2009ରେ ଏଇଠି ଆସିକିରି ଏଇଠୁ ଗଲେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ। ଆଉ ମୁଁ ଯେତେ 12ଟା କର୍ପୋରେଟରଙ୍କୁ ଧରିକି, ଆମର ମେୟର ସେତେବେଳେ ଥିଲେ ଅନନ୍ତନାରାୟଣ ଜେନା, ତାଙ୍କୁ ଧରିକିରି ମୁଁ ପୁରା ସବୁଆଡ଼େ ପ୍ରୋଜେକ୍ଟର ଲଗେଇକି ତାଙ୍କର ଆଡ଼ଭର୍ଟାଇଜ୍ କରିଥିଲି। ଆଉ ସିଏ ତ ପାଇଛନ୍ତି। ତା ଛଡ଼ା ଏବେ ବି ରିଆଲିଟି ଶୋରେ ଯେଉଁ ହଁ, ଅଛି। ସେମାନଙ୍କୁ ବର୍ତ୍ତମାନ ମୁଁ ପ୍ରିପେୟାର କରୁଛି। ମୋର ଗୋଟେ ହରି ସାର୍ଙ୍କର ଗୋଟେ ସ୍ପେଶାଲ୍ କ୍ଲାସ୍ ଚାଲିଛି, ତାଙ୍କର ସେଇ 5-6 ଜଣ ପିଲାଙ୍କୁ ମୁଁ ପ୍ରିପେୟାର କରୁଛି। ବର୍ତ୍ତମାନ କମିଂ ଜୁନ୍ରେ କାଲକାଟା ନେଇକି ଯିବି, ସେଇଟା ଗୋଟେ ନ୍ୟାସନାଲ୍ ଇଏରେ ହେବ। ତାପରେ ବର୍ତ୍ତମାନ ଯେଉଁ ନେକ୍ସଟ ଆସିବ, ଯେଉଁ ନ୍ୟାସନାଲ୍ର IBD ହେଲା କି ଆପଣଙ୍କର ଯେଉଁ ସେଇଟା କଲର୍ସର ଯେଉଁ ଡ୍ୟାନ୍ସ ଦିବାନା ହେଲା, ମୁଁ ପିଲାମାନଙ୍କୁ ପ୍ରିପେୟାର କରୁଛି ନେଇକି ଯିବା ପାଇଁ। ଆଉ ସବୁ ଏଇଥରରେ ବି ମୋତେ ବି ସେ ଯେତେବେଳେ ମୋର ଦେବାଶିଷ ଆଉ ପଦ୍ମିନୀ ଯାଇଥିଲେ ଷ୍ଟାର ପ୍ଲସ୍ରେ, ଆଉ ଆମର ହରି ସାର୍ ଯେତେବେଳେ ଯାଇଥିଲେ, ମୋତେ ମିଡ଼ିଆ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ମାନେ ମୁଁ IG ପାର୍କରେ ନିଜେ ଲିଫଲେଟ୍ ବାଣ୍ଟୁଥିବି ବସିକି, ସେମାନେ କହିବେ ମ୍ୟାଡ଼ାମ୍ ଆମକୁ ଦିଅନ୍ତୁ। IG park, big ବଜାର ସବୁଆଡ଼େ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋ ସାଙ୍ଗରେ ଥାଆନ୍ତୁ, ମୋ ପିଲାମାନଙ୍କୁ ହାଇଲାଇଟ୍ କରନ୍ତୁ, ମୋ ସ୍କୁଲ ଆଗକୁ ଯାଉ। ନମସ୍କାର।
ଧନ୍ୟବାଦ।